ଫିଲ୍ମ ଷ୍ଟାଇଲରେ ଓଲଟିଲା କାର। ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ଝାରପୋଖରିଆ ଥାନା ଅନ୍ତର୍ଗତ କାଳୀମନ୍ଦିର ନିକଟରେ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟିଲା ଇଣ୍ଡିଗୋ କାର। ସୂଚନା ଅନୁଯାୟୀ, ଜାମସୋଲା JA 05 AF 1413 number ବିଶିଷ୍ଟ ଏକ କାର୍ ଦ୍ରୁତଗତିରେ ଆସୁଥିବା ବେଳେ ଏକ ଟ୍ରକ୍କୁ ଓଭରଟେକ୍ ମାରୁଥିବା ବେଳେ କାର୍ଟି ଭାରସାମ୍ୟ ହରାଇ ରୋଡ୍ ଡିଭାଇଡରକୁ ଧକ୍କା ଦେଇ ଫିଲ୍ମ ଷ୍ଟାଇଲରେ ଜାତୀୟ ରାଜପଥ ଉପରେ ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ କାର୍ ଭିତରେ ଚାରିଜଣ ମଧ୍ୟରୁ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନୀୟ ଲୋକେ ନେଇଯାଇଥିବା ବେଳେ କାର୍ରେ ପାଣି ପଶି ଅଞ୍ଚଳ ଦୁଖୁ ମହାକୁଡ଼ ପୁନାସିଆ ଗ୍ରାମ କିଛି ଯୁବକ ଥିବାର ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ଖବର ପାଇ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ଟିକୁ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଥିବାର ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24।